ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସ୍ଥିତ ପିପୁଲ୍ସ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ଯୁବ ରେଡ୍କ୍ରସ୍ ପକ୍ଷରୁ 75ତମ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏନ୍ସିସି ଅଧିକାରୀ ଅଜୟ କୁମାର ସାହୁ ଓ ଯୁବ ରେଡ୍କ୍ରସ୍ ସଂସ୍ଥାର ଉପଦେଷ୍ଟା ବିନୋଦ କୁମାର କରଙ୍କ ତତ୍ତ୍ୱାବଧାନରେ ଜନସଚେତନତା ରାଲି ଓ ସଭା ଡିସେମ୍ବର 1 ତାରିଖ ଦିନ ଅନୁଷ୍ଠିତ ହୋଇ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏନ୍ସିସି କ୍ୟାଡେଟ୍ ଓ ଯୁବ ରେଡ୍କ୍ରସ୍ ଯୁବ ସ୍ୱେଚ୍ଛାସେବୀ ବୃନ୍ଦ କଲେଜ ପରିସରରୁ ସକାଳ 7ଟା ସମୟରେ ଏକ ଶୋଭାଯାତ୍ରାରେ ବାହାରି ବୁଗୁଡ଼ା ସହର ପରିକ୍ରମା କରି ଏଡ୍ସ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଜନସାଧାରଣଙ୍କୁ। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ପିପୁଲ୍ସ କଲେଜ ପରିସରରେ ଏନ୍ସିସି କ୍ୟାଡେଟ୍ ଓ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ପୃଥକ ପୃଥକ ଭାବରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଦିବସ ଉପଲକ୍ଷେ କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କଲେଜ ଅଧ୍ୟକ୍ଷ ପ୍ରଫେସର ରଜନୀକାନ୍ତ ଦାସ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ଏନ୍ସିସି ଅଧିକାରୀ ତଥା ଅର୍ଥନୀତି ବିଭାଗ ମୁଖ୍ୟ ଅଧ୍ୟାପକ ଅଜୟ କୁମାର ସାହୁ ଓ ଯୁବ ରେଡ୍କ୍ରସ୍ ଉପଦେଷ୍ଟା ତଥା ରାଜନୀତି ବିଜ୍ଞାନ ଅଧ୍ୟାପକ ବିନୋଦ କୁମାର କରଙ୍କ ସମେତ ଇତିହାସ ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ଦାସ ଓ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ପ୍ରଫେସର ଅକ୍ଷୟ କୁମାର ସାହୁ ପ୍ରମୁଖ ସଭାରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ସଚେତନତା ବିଷୟରେ ଉଦ୍ବୋଧନ ଦେଇଥିଲେ।
କୋଭିଡ-19।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।